କଟକ ଯଶୋଦା ସଦନ ବାଳାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତୀୟ କିଷାନ ସଂଘର ସମ୍ପାଦକ ମୋହନ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଯଶୋଦା ସଦନ ବହୁତ ପୁରୁଣା ଅନୁଷ୍ଠାନ ହୋଇଥିବା ବେଳେ ଏହା ସମାଜରେ ଅବହେଳିତ ମାନଙ୍କ ଉନ୍ନତି ପାଇଁ ସବୁବେଳେ ହାତ ବଢ଼ାଇ ଆସିଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ଯଶୋଦା ସଦନର କୁନି କୁନି ଅନ୍ତେବାସୀମାନେ ସଙ୍ଗୀତ, ନାଚ, ଗୀତ ପରିବେଷଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଓ କିଛି ସମାଜସେବୀମାନଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
करालफालपट्टिका। स्फुरद्गूनिशितितमप्रबन्धबद्धकन्दर। श्रियं जगद्गुर।